ଆଜି ବର୍ଷାରେ ଆଉ ବଡ଼ଦାଣ୍ଡରେ ଦେଖନ୍ତୁ, ଯେତକ ସକଳ ଉଠା ଦୋକାନୀ ଭାଇମାନଙ୍କୁ ଆଜି ଆହ୍ୱାନ କରାଯାଇଥିଲା ଯେ ସରକାର ଆମ କଥା ବୁଝିବେ ବୁଝିବେ କହି 2 ମାସ କହି 10 ମାସ ହେଇଗଲାଣି, କିନ୍ତୁ ସରକାର କୌଣସି କଥା ଆମର ବୁଝିଲେ ନାହିଁ। କି ଭିତ୍ତିଭୂମି ପ୍ରସ୍ତୁତ କରି ଯୋଉ କହିଥିଲେ ଆମେ ଭେଣ୍ଡିଂ ଜୋନ୍ କରିକି ଦବୁ ବୋଲି, କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଆଜି ବାଧ୍ୟ ହୋଇ ଆଜି କେତେ ଦେଖନ୍ତୁ ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାମାନେ ଆଉ ଭାଇମାନେ ବି ଆଜି ବର୍ଷାରେ ତିନ୍ତି ଆଜି ଏକତ୍ରିତ ହୋଇ ବଡ଼ଦାଣ୍ଡରେ ଆଜି ଧାରଣା ଦେବାକୁ ଯାଉଛନ୍ତି। ତେଣୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ସରକାରଙ୍କୁ ଯେ ଆଉ ଅନ୍ୟାୟ ନ କରି ଉଠା ଦୋକାନୀ ମାନଙ୍କୁ ତାଙ୍କର ବଡ଼ଦାଣ୍ଡ ଉଠା ଦୋକାନୀରେ ତାଙ୍କୁ ଭେଣ୍ଡିଂ ଜୋନ୍ ସ୍ୱରୂପ କରିକି ତାଙ୍କୁ ପ୍ରଦାନ କରନ୍ତୁ। ସରକାର ଏହା ଜାଣି ରଖିବା ଦରକାର, 2 ମାସ କହି 10 ମାସ ହେଲାଣି, ଦୋକାନୀ ଭାଇମାନେ, ଉଠା ଦୋକାନୀ ଭାଇମାନେ, ଗରିବ ଦୁଃଖୀମାନେ କେମିତି ଚଳୁଥିବେ? ଆଚ୍ଛା, ଦବା ରାଶି କହି 7 ମାସ 3 ମାସ ହେଲାଣି, ଆଜି ଦବା ରାଶି ବି ମଧ୍ୟ ବନ୍ଦ କରିଦେଇଛନ୍ତି। ତେଣୁ ଆଜି ଆମେ ଯିବୁ କୁଆଡ଼େ? ତେଣୁ ଆମେ ତ ଆଉ ବିଶୃଙ୍ଖଳା କରିପାରିବୁନୁ। ତେଣୁ ଶାନ୍ତିପୂର୍ଣ୍ଣ ଭାବରେ ଆଜି ବଡ଼ଦାଣ୍ଡରେ ଆମେ ଧାରଣା ଦେଇ ବସିଅଛୁ। ତେଣୁ ସରକାରଙ୍କୁ ସୂଚେଇ ଦେଉଅଛୁ, ସରକାର ଯଥାଶୀଘ୍ର ଆମମାନଙ୍କର ଦୁଃଖ ଶୁଣି ବଡ଼ଦାଣ୍ଡରେ ଥଇଥାନ କରିବା ବ୍ୟବସ୍ଥା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆଜି ବସିଲୁ, ଯଦି ସରକାର ଆମ କଥା କିଛି ନ ବୁଝିଲେ ଆମେ କାଲି ଆମର ଫ୍ୟାମିଲି ଟୋଟାଲ ସ୍ତ୍ରୀ ପିଲା ଫ୍ୟାମିଲି ସବୁ ଆସିକି କାଲି ବସିବେ। ଯେତିକି 1208 ଭାଇ ବସିଛନ୍ତି କି 20,008 ଭାଇ ବି ହେଇପାରନ୍ତି, ସବୁ ଆମ ସ୍ତ୍ରୀ ପିଲା ଲୋକ ସମସ୍ତେ ଆମେ ବସିବୁ। ସେତିକି ମୁଁ କହୁଛି। ଜୟ ଜଗନ୍ନାଥ।